ରାଜଧାନୀରୁ 12 କୋଟିର ସୁନା ଜବତ। ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ 32 କେଜିରୁ ଅଧିକ ସୁନା ଆସିଥିବା ସୂଚନା ରହୁଛି। ସୁନା ଜବତ ସହିତ 4 ଜଣଙ୍କୁ ଅଟକ ରଖିଛି ଜିଆରପି। କୋଣାର୍କ ଏକ୍ସପ୍ରେସରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତ ଭୁବନେଶ୍ୱର ଆସିଥିଲେ। ଚାରୋଟି ବ୍ୟାଗରେ ସୁନା ଭର୍ତ୍ତି କରି ଆଣିଥିଲେ। ପ୍ରତି ବ୍ୟାଗରେ 8 କିଲୋ ସୁନା ପ୍ୟାକ୍ ହୋଇଥିଲା। ସୁନାଗୁଡ଼ିକ ଜବତ କରିବା ପରେ 4 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ଘଟଣାରେ ଇନକମ୍ ଟ୍ୟାକ୍ସ ଓ ଜିଏସଟିର ମିଳିତ ଛାନଭିନ ଜାରି ରହିଛି। ତେବେ ରାଜଧାନୀରୁ 12 କୋଟିର ସୁନା ଜବତ ହୋଇଛି ଏବଂ ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ 32 କେଜିରୁ ଅଧିକ ସୁନା ଆସିଥିବା ସୂଚନା ରହୁଛି ଏବଂ ଜବତ କରିବା ସହିତ 4 ଜଣଙ୍କୁ ଅଟକ ରଖିଛି ଜିଆରପି ପୁଲିସ। କୋଣାର୍କ ଏକ୍ସପ୍ରେସରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତ ଭୁବନେଶ୍ୱର ଆସିଥିଲେ। ଚାରୋଟି ବ୍ୟାଗରେ ଇଏ ସବୁ ସୁନା ଭର୍ତ୍ତି ହୋଇଥିବା ଖବର ଜାଣିବାକୁ ପାଇଥିଲା ଜିଆରପି ଏବଂ ପ୍ରତି ବ୍ୟାଗରେ 8 କିଲୋ ସୁନା ପ୍ୟାକ୍ ହୋଇଥିଲା ଏବଂ ସୁନାଗୁଡ଼ିକ ଜବତ କରିବା ପରେ 4 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି, ଛାନଭିନ କରାଯାଉଛି ଏବଂ ଏ ଘଟଣାରେ ଇନକମ୍ ଟ୍ୟାକ୍ସ ଏବଂ ଜିଏସଟିର ବିଭାଗ ମଧ୍ୟ ମିଳିତ ଛାନଭିନ ଜାରି ରଖିଛନ୍ତି। ଏତେ ମାତ୍ରାରେ ସୁନା କେଉଁ ପର୍ପୋଜରେ ଆସିଥିଲା ଏବଂ ଜିଏସଟି ବିଭାଗ, ଇନକମ୍ ଟ୍ୟାକ୍ସ ମଧ୍ୟ ବର୍ତ୍ତମାନ ଚଢ଼ଉ ଜାରି ରଖିଛନ୍ତି, ପଚରାଉଚରା କରୁଛନ୍ତି। ଏ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ 32 କେଜିରୁ ଅଧିକ ସୁନା ଆସିଥିବା ଜଣାପଡ଼ିଛି। ଚାରୋଟି ବ୍ୟାଗରେ ଏହି ସବୁ ସୁନା ଭର୍ତ୍ତି ବ୍ୟାଗ ଜବତ ହୋଇଛି ଏବଂ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ 4 ଜଣଙ୍କର ପରିଚୟ କ'ଣ ବା ସେମାନଙ୍କର ଇଏ ପୁରା କେମିତି ଚାଲିଥିଲା କାରବାର, ତା ଉପରେ ମଧ୍ୟ ପଚରାଉଚରା କରାଯାଉଛି, ଛାନଭିନ ଚାଲିଛି ଏବଂ ପ୍ରତି ବ୍ୟାଗରେ 8 କିଲୋ ସୁନା ପ୍ୟାକ୍ ହୋଇଥିବା ଯାହା ସୂଚନା ରହୁଛି ଏବଂ ଘଟଣାରେ ଇନକମ୍ ଟ୍ୟାକ୍ସ ଏବଂ ଜିଏସଟିର ମିଳିତ ଛାନଭିନ ଜାରି ରହିଛି।
ତେବେ ଇଏ ହେଉଛି ସୁନା ଦେଖୁଛନ୍ତି, ଯୋଉଠି 32 କେଜିରୁ ଅଧିକ ସୁନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 12 କୋଟି ହେବ ଏବଂ ଏଥିରେ 4 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 2 ଜଣଙ୍କୁ ଗିରଫ କରାଯାଇଥିବା ନେଇ ମଧ୍ୟ ସୂଚନା ଆସୁଛି। କାହିଁକି ଏତେ ପରିମାଣର ସୁନାକୁ ଚାଲାଣ କରାଯାଉଥିଲା, କ'ଣ ଅଛି କାରଣ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଛାନଭିନ କରାଯାଉଛି ଏବଂ 2 ଜଣଙ୍କୁ ଗିରଫ କରାଯାଇଛି। ୟା ଭିତରେ 32 କେଜିରୁ ଅଧିକ ସୁନା ଅଳଙ୍କାର ଜବତ, ଚାରୋଟି ବ୍ୟାଗରେ ଆସିଥିଲା ସୁନା ଏବଂ ଜିଆରପି ଅଟକ ରଖିଥିଲା 4 ଜଣଙ୍କୁ, 2 ଜଣଙ୍କୁ ଗିରଫ ମଧ୍ୟ କରିଛି। ମୁମ୍ବାଇରୁ ଭୁବନେଶ୍ୱରକୁ ଆସୁଥିଲା ଏହି ସୁନା। ଏଥିସହିତ ଆୟକର ଏବଂ ଜିଏସଟି ବର୍ତ୍ତମାନ ସମୟରେ ଛାନଭିନ କରୁଛି, କାରଣ 12 କୋଟିରୁ ଅଧିକ ସୁନା ଅନୁମାନ କରନ୍ତୁ 32 କେଜି ବର୍ତ୍ତମାନ ସମୟରେ ଯେତେବେଳେ ଜବତ କରାଯାଉଛି, ୟା ପଛରେ କାହିଁକି କାରଣ କ'ଣ ଥିଲା, କେମିତି ଆସୁଥିଲା ଏବଂ କିଛି ଗ୍ୟାଙ୍ଗ କାମ କରୁଛନ୍ତି କି, ତ ତାକୁ କୋଉଠି ନା କୋଉଠି ନେଇକି ଛାନଭିନ କରାଯାଉଛି, କାରଣ ବହୁତ ସମୟ ଆମେ ଦେଖୁଛୁ ଜିଏସଟି ଫାଙ୍କିବା ପାଇଁ ଏସବୁ କାରବାର ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, 32 କେଜିରୁ ଅଧିକ ସୁନା, 12 କୋଟି ଆନୁମାନିକ ମୂଲ୍ୟ ୟାର ହେବ ଏବଂ 4 ଜଣଙ୍କୁ ଅଟକ ରଖାଯାଇଥିଲା, କୁହାଯାଉଛି କି 2 ଜଣଙ୍କୁ ଗିରଫ ମଧ୍ୟ କରାଯାଇ ସାରିଲାଣି। କିନ୍ତୁ ଇଏ ଏତେ ପରିମାଣର ସୁନା କେମିତି ଆଣୁଥିଲେ, କାହିଁକି ନେଇକି ଯାଉଥିଲେ, କୋଉଠିକି ଆସୁଥିଲା, ସେ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବର୍ତ୍ତମାନ 32 କେଜି ସୁନା ଯାହାକି ଜବତ ହୋଇଛି, ଜବତ କରିଛି ଜିଆରପି। 4 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ଅଧିକ ପଚରାଚରା କରାଯାଉଛି। ଦେଖିବେ ଯେଉଁ ବ୍ୟାଗ୍ ରହିଛି, ଚାରୋଟି ବ୍ୟାଗ୍ରେ 8 କିଲୋ ଲେଖାଏଁ ଚାରୋଟି ବ୍ୟାଗ୍ରେ ସୁନା ଆସୁଥିଲା, ଏ ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ଆସୁଥିଲା। ତ ବର୍ତ୍ତମାନ ଏ ସୁନା ସେମାନେ କାହାକୁ ଦେବା ପାଇଁ ଆଣିଥିଲେ ନା ଏମାନେ ଏଭଳି ଭାବରେ ଇଲିଗାଲ ବେଆଇନ ଭାବରେ ସୁନା ବିକ୍ରି କରିବା ପାଇଁ ଏମାନେ ଯୋଜନା କରୁଥିଲେ, ସେ ନେଇ ଅଧିକ ପଚରାଉଚରା କରାଯାଉଛି, ଛାନଭିନ କରାଯାଉଛି। ଏହା ସହିତ ଯେଉଁ ସୁନା ଗୁଡ଼ିକ ତାର ଜିଏସଟି ଅଛି ନା ଦେଇ ଆଣିଛନ୍ତି ନା ନାହିଁ, ବା ଏହା ସହିତ ଲିଗାଲ ନା ଇଲିଗାଲ ଆଣୁଥିଲେ, ତାହା ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ବର୍ତ୍ତମାନ ସୁଦ୍ଧା କହିପାରିବା IT ଆଉ ଜିଏସଟି ଡିପାର୍ଟମେଣ୍ଟକୁ ଡାକି ମଧ୍ୟ ମୁହାଁମୁହିଁ ଜେରା କରାଯାଉଛି।
ଟିକେ ଅରୁଣ କ୍ଲିୟର କରିବେ, କାହାରିକୁ ଗିରଫ କରାଯାଇ ନା, 4 ଜଣଙ୍କୁ ଖାଲି ଅଟକ ରଖାଯାଇଛି? ଅରୁଣ, ଟିକେ କ୍ଲିୟର କରିବେ, 4 ଅଟକ, କେହି ବି ଗିରଫ ନାହାନ୍ତି ଏ ଘଟଣାରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନି, ସେମାନଙ୍କୁ ଅଧିକ ପଚରାଚରା କରାଯାଉଛି।
ଓକେ।
ସେ ସୁନା ସେମାନେ ସିଧାସଳଖ ଭୁବନେଶ୍ୱରରୁ ଓହ୍ଲାଇଲା ପରେ ଏମାନେ ଭୁବନେଶ୍ୱରରୁ କୁଆଡ଼େ ଯାଇଥିଲେ ସେ ନେଇ ଅଧିକ ପଚରାଉଚରା କରାଯାଉଛି। ଆଉ କୌଣସି କଟକ କିମ୍ବା ଭୁବନେଶ୍ୱର ସୁନା ବ୍ୟବସାୟୀକୁ ଦେବା ପାଇଁ ଆଣିଥିଲେ କି, ତ ବର୍ତ୍ତମାନ ସୁନା ବ୍ୟବସାୟୀଙ୍କର ମଧ୍ୟ ନାମ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଯେଉଁ ସୁନା ନେଇକରି ଆସୁଛନ୍ତି ସେମାନଙ୍କର କେଉଁଠିକାର ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ତ ଜିଆରପି ବର୍ତ୍ତମାନ ଅଧିକ ଛାନଭିନ କରୁଛି, ଖୋଳତାଡ଼ କରୁଛି। ଏମାନେ କେବେଠାରୁ ଏମିତି ଟ୍ରେନ୍ରେ ସୁନା ନେଇକରି ଆସୁଥିଲେ, ଆଗରୁ ଏମିତି ଆଉ କେଉଁଠି କେଉଁଠି ସୁନା ନେଇ ଦେଇଛନ୍ତି କି, ସେ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ନିହାତି ଭାବରେ ଦେଖିବେ କି ଯେଉଁ 32 କେଜିର ସୁନା ବର୍ତ୍ତମାନ ଜବତ କରାଯାଇଛି, ଯାହାକି ତାହା 12 କୋଟିରୁ ଅଧିକ ଟଙ୍କା ହେବ। ତ କେଉଁଠି ନା କେଉଁଠି ଦେଖିବେ ଏମାନେ ପ୍ରଥମ ଥର କେବେ ବି ସୁନା ନେଇକରି ଆସିନାହାନ୍ତି, ପୂର୍ବରୁ ମଧ୍ୟ ଏଭଳି ସୁନା ନେଇକରି ଆସିଥିବେ। ତ କେଉଁଠି ନା କେଉଁଠି ନହେଲେ ଏମାନେ ବାଟ ଜାଣିଲେ କେମିତି? କାହିଁକିନା ଦେଖିବେ ପୂର୍ବରୁ ଅନେକ ଥର ସୁନା ଯେତେବେଳେ ଚାଲାଣ ହୁଏ ଏୟାରପୋର୍ଟ ବା ବିମାନ ବନ୍ଦର କଷ୍ଟମ ବିଭାଗ ସବୁବେଳେ ସୁନା ଧରିଥାଏ। ଟ୍ରେନ୍ରେ ଏମାନେ ସିଧାସଳଖ ଏତେ କିଲୋର ସୁନା ଯଦି ନେଇକରି ଯେତେବେଳେ ଆସୁଛନ୍ତି, କେଉଁଠି ନା କେଉଁଠି ଏମାନେ ପୂର୍ବରୁ ଏଭଳି ଏକାଧିକ ଥର ସୁନା ନେଇ ଆସୁଛନ୍ତି, ଦେଇଛନ୍ତି। ତ ବର୍ତ୍ତମାନ ଏ ସୁନା ଲିଗାଲ ନା ଇଲିଗାଲ ତାହା ବର୍ତ୍ତମାନ ଜିଆରପି ଛାନଭିନ କରୁଛି। ଏଥିପାଇଁ ଜିଏସଟି ଏ ସହିତ IT ଡିପାର୍ଟମେଣ୍ଟକୁ ମଧ୍ୟ ଡାକି ସେମାନଙ୍କୁ ପଚରାଉଚରା କରାଯାଉଛି। ଯଦି ଏମାନଙ୍କର କାଗଜପତ୍ର ଠିକ୍ ଅଛି ନା ନାହିଁ ସେ ଦିଗରେ ମଧ୍ୟ ଯାଞ୍ଚ କରାଯାଉଛି। ସୁନାଗୁଡ଼ିକ ପ୍ରକୃତରେ କେଉଁଠିକି ଦେବା ପାଇଁ ଆଣିଥିଲେ, ଏମାନେ ଟଙ୍କା କେଉଁଠୁ କିଣି ଆଣିଛନ୍ତି, କାହାକୁ ଦେଇଥାନ୍ତେ, ଏସବୁ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି।
ନିହାତି କେଉଁ ପର୍ପଜରେ ଏସବୁ ସୁନା ଅଣାଯାଇଥିଲା ବା ବ୍ୟବସାୟିକ ଉଦ୍ଦେଶ୍ୟ ନା ଆଉ କିଛି, ସେ ସମ୍ପର୍କ ମଧ୍ୟ ଖୋଳତାଡ଼ କରୁଛି ଜିଏସଟି ବିଭାଗ ଏବଂ ଇନକମ୍ ଟ୍ୟାକ୍ସ।
ତ କୋଉଠି ନା କୋଉଠି କହିପାରିବେ।
ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।